ବ୍ୟବସ୍ଥା ମଧ୍ୟ ରହିଛି, ବହୁତ ଯୋଜନା ରହିଛି। ଯଦି ଆମେ ତାର ଠିକ ଲାଭ ଉଠାଇ ପାରିବା, କାହିଁକିନା ମୁଁ ମଧ୍ୟ ଆମ ଅଞ୍ଚଳରେ ଯିଏ ଭେଟେନାରୀ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଡାକ୍ତରମାନେ, ସେମାନଙ୍କଠୁ ମଧ୍ୟ ମୁଁ ଖବର ନେଉଥିଲି ଯେ ମୁଁ ସେମାନଙ୍କୁ ମଧ୍ୟ ସଲାହ ଦଉଥିଲି ଯେ ଚାଷୀମାନଙ୍କ ନିକଟରେ ତାକୁ କେମିତି ସାଧାରଣ ନାଗରିକ ହିସାବରେ ଅନୁରୋଧ ରଖୁଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଯୋଉ ରାଜନୈତିକ ଜୀବନରେ ଅଛୁ, ସାଧାରଣ ଜୀବନ ସହିତ ତ ଏଇ ଉପରେ ଗୋଟେ ଭଲ ଆୱାରନେସ୍ ଯଦି ଲୋକ ହେଇଯିବେ ଆଉ ଯୋଉ ଲକ୍ଷ୍ୟ ନେଇକି ଯେମିତି ଯଦି ଲୋକ ପାଇବେ ମଧ୍ୟ ଲକ୍ଷପତି ବୃଦ୍ଧି ସରକାର ତାଙ୍କର ଯୋଉ ରାଶି ମିଳୁଛି ସେଥିରେ 70।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେ କୃଷି କୃଷକର ସଶକ୍ତ କରିବା ପାଇଁ, କୃଷିକୁ ଆଗକୁ ନେବା ପାଇଁ ଏବଂ କୃଷକ ମୁହଁରେ ଟିକେ ହସ ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଟାକି ଚାଷ ପରେ କିପରି ଭାବରେ କୃଷକମାନେ ଗୋପାଳନ ବା ପଶୁପାଳନ କରିବେ, ସେଇ ଦିଗରେ ପ୍ରୋତ୍ସାହନ ଦେବା ପାଇଁ ଆଜିର ଏଇ ଯେଉଁ କାମଧେନୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବ୍ରହ୍ମପୁରଠାରେ ଆଜି ଆମେ କରିଛେ। ଏଠି ଆମେ ଯଦି ଦେଖିବା, ଯେଉଁ ଓମଫେଡତରଫରୁ ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କରାଯାଇଛି, ଦୀର୍ଘ ଦିନର ଚାଷୀମାନଙ୍କର ବକେୟା ରାଶି ଥିଲା। ଆମେ ଏଇଠି ଯେତେବେଳେ ସମୀକ୍ଷା କଲୁ, କାହିଁକି ଏଠି ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଉନି, ଓମଫେଡକୁ କାହିଁକି ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଦେଖାଗଲା ଯେ ଓମଫେଡର ପାଖାପାଖି 70 ଲକ୍ଷ ଟଙ୍କା ଯେଉଁଟାକି ଗତ ସରକାରରେ ବାକି ଥିଲା ଚାଷୀମାନଙ୍କର, ତାକୁ ତୁରନ୍ତ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ସମସ୍ତ ଚାଷୀମାନଙ୍କର ବକେୟା ରାଶିକୁ ପ୍ରଦାନ କରାଯାଇଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଯେଉଁ ଦୁଇଟି ଗାଈ, ଯାହାର ମୂଲ୍ୟ କି ପାଖାପାଖି 2,30,400 ଟଙ୍କା, ତାକୁ 70% ସବସିଡିରେ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆଜି ଅନେକ ଲୋକଙ୍କୁ ମଧ୍ୟ ସେଥିରେ ଆଜି ଅନ୍ତର୍ଭୁକ୍ତ କରାଗଲା। ଆଉ ଗୋଟିଏ ଖୁସି ଖବର ହେଲା, ଯେଉଁ ଆଗରୁ ପ୍ରାଣୀମାନଙ୍କର ଚିକିତ୍ସା ପାଇଁ 1 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଗତ ସରକାରରେ ନିଆଯାଉଥିଲା, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋବଂଶ ବୃଦ୍ଧି, ପ୍ରାଣୀବଂଶ, ପ୍ରାଣୀ ସମ୍ପଦର ବୃଦ୍ଧି କରିବା ପାଇଁ ଚିକିତ୍ସା ଉପରୁ ସମସ୍ତ ପ୍ରକାର ଦେୟକୁ ମୁକ୍ତ କରାଯାଇଛି। ବର୍ତ୍ତମାନ ଫ୍ରିରେ ସମସ୍ତ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ବାଛୁରୀ ପାଳନ ଯୋଜନାରେ ଗୋଟିଏ ଯେଉଁ ମାଇ ବାଛୁରୀ 28 ମାସ ପର୍ଯ୍ୟନ୍ତ ଖାଇବାର ତାର ଯେଉଁ ଖର୍ଚ୍ଚ ସରକାର ପ୍ରତି 50% ତାକୁ ବହନ କରୁଛନ୍ତି ଏବଂ ଯେଉଁ ଗୋଶାଳା କରିବା ପାଇଁ ମଧ୍ୟ ବୁଢ଼ା ଗାଈ ଗୋରୁମାନଙ୍କର ସେବା କରିବା ପାଇଁ ଆଜି ଆମ ସରକାର ଯେଉଁ ଗୋଶାଳାକୁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସବସିଡି ଦେଉଛୁ ଏବଂ ଗୋଟିଏ ଗାଈର ଭରଣ ପୋଷଣ କରିବା ପାଇଁ ବର୍ଷକୁ 20,000 ଟଙ୍କା ମଧ୍ୟ ସହାୟତା ଦିଆଯାଉଛି। ଇଏ ହେଉଛି ଲୋକଙ୍କର ସରକାର।
ଗୋବରକୁ କଣ ଏମଓୟୁ ସାଇନ୍ ହେଇଥିଲା?
ଦେଖନ୍ତୁ, ତାର ବର୍ତ୍ତମାନ ତଦନ୍ତ ଚାଲିଛି, ଇନକ୍ୱାରି କରିବା ପାଇଁ ଦିଆଯାଉଛି। ଓମଫେଡର ଅନେକ ବକେୟା ଥିଲା, ଏବେ ମଧ୍ୟ ଆଦାୟ କରାଯାଉଛି। ଓମଫେଡ ଯେଉଁ ରହିଛନ୍ତି ଏମଡିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ତାକୁ କିପରି ଭାବରେ ଯେଉଁମାନେ ରହିଛନ୍ତି ବକେୟା ତାଙ୍କଠୁ ଆଦାୟ କରାଯିବ। ଓମଫେଡକୁ ଆହୁରି ସଶକ୍ତ କରାଯିବ, ଯେହେତୁ ଓମଫେଡ ହେଉଛି ଆମ ଓଡ଼ିଆ ଅସ୍ମିତା ସହିତ ଜଡ଼ିତ। ଓମଫେଡକୁ ଘରେ ଘରେ ପରିଚୟ କରାଯିବ। ଆପଣମାନେ ଜାଣିଥିବେ, ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଆଜି ଓମଫେଡ ଘିଅ ମଧ୍ୟ ଦୈନିକ ସେବାରେ ଲାଗୁଛି। ତେଣୁ ନିଶ୍ଚିତ
ସେ ଟଙ୍କାଟା ହଡପ ହେଇଥିଲା ସାର୍, ଯୋଉ ଟଙ୍କାଟା ହଡପ ହେଇଥିଲା, କୋଉ ସ୍ତରରେ ହେଇଥିଲା?
ଦେଖନ୍ତୁ, ବିଭିନ୍ନ ଏଇଟା ହେଉଛି ଯେହେତୁ ଏଇଟା ଫେଡେରେସନ ସେ ଯେଉଁଟା ସୋସାଇଟି ସିଷ୍ଟମ ରହିଛି, ସୋସାଇଟିରେ ବର୍ତ୍ତମାନ ଅଡିଟ୍ କରିବା ପାଇଁ ଏ ସୋସାଇଟିକୁ ଆମେ ନିର୍ଦ୍ଦେଶ ଦେଇଛୁ। ତାର ସାରାଂଶ ଆସିଲା ପରେ, ଅଡିଟ୍ ରିପୋର୍ଟ ଆସିଲା ପରେ, ଯେଉଁ ଅଡିଟ୍ ରିପୋର୍ଟ, ଦେଖନ୍ତୁ, ଜଣକୁ ଯେତେବେଳେ ଆମେ ସସ୍ପେଣ୍ଡ କରିବା, କ'ଣ ତାର ଦୋଷ ଜାଣିଲା ପରେ, ଯେଉଁମାନେ ଦୋଷୀ କାହାକୁ ଛଡ଼ାଯିବ ନାହିଁ। ଏଥିରେ ସମସ୍ତେ ଯେଉଁମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରାଯିବ।
ସାର୍, ଗୋବରକୁ ବିକ୍ରି କରିବା ପାଇଁ କଣ ଏମଓୟୁ ସାଇନ୍ ହେଇଛି ଏବଂ କେବେଠୁ ଆରମ୍ଭ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଥିଲା ଅରିଲୋ ଡାଏରୀ, ସେଠି ବର୍ତ୍ତମାନ ଆମେ ଯେଉଁ ଚାଲିଥିଲା ବଏଲର ଆମର ସେଠି ଗ୍ୟାସରେ ଚାଲିଥିଲା। ବର୍ତ୍ତମାନ ଆମର ଏନଡିଡିବି ସହିତ ଆମର ଓମଫେଡର ଏମଓୟୁ ସ୍ୱାକ୍ଷର କରାଯାଇଛି। ଆମେ ଯେଉଁ ବଏଲର ଗ୍ୟାସରେ ଚାଲୁଥିଲା, ତାକୁ ଆମେ ଗୋବରରେ ଚଲାଇବା ପାଇଁ, ଜୈବ ଯେଉଁ ଇଏରେ, ଜୈବ ଇନ୍ଧନରେ ଚଲାଇବା ପାଇଁ, ଯାହାଫଳରେ କି ଗୋବରର ବହୁଳ ଆବଶ୍ୟକ ପଡ଼ିବ ଏବଂ ଗୋବରକୁ ଯେଉଁମାନେ ଆମର ଚାଷୀ ରହିଛନ୍ତି, ସେମାନଙ୍କଠୁ ମଧ୍ୟ ଆଗକୁ ଗୋବର କଲେକ୍ସନ କରିବାର ବ୍ୟବସ୍ଥା କରାଯିବ।
ତାର ଗୋଟେ ପ୍ରସ୍ତୁତ କରିଛି ଯେ ଆମ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଏଗ୍ରିକଲଚର ୟୁନିଭର୍ସିଟି, ଚାଷୀ ମହାବିଦ୍ୟାଳୟ ଖୋଲାଯିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ଆଗ୍ରହ ରଖିଛି। ତ ଆଶା ରଖୁଛି ନିଶ୍ଚିତ ଭାବରେ ଏହା ଉପରେ ସମସ୍ତ ଗଞ୍ଜାମବାସୀଙ୍କର ମତ ଭଲ ଥିବ ଆଉ ସମସ୍ତେ ମିଳିମିଶି ଆମ ଜିଲ୍ଲାରେ କିପରି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହେଇପାରିବ, ସେଥିପ୍ରତି ମୁଁ ମଧ୍ୟ ବିଧାନସଭାରେ କୋଶ୍ଚିନ୍ ରଖିଛି। ତ ରାଜ୍ୟ ସରକାର ଠାରୁ କ'ଣ ଉତ୍ତର ଆସୁଛି, ତାପରେ ଆଗକୁ ପଦକ୍ଷେପ ନିଆଯିବ।
ଆଜି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଓମଫେଡ ଦ୍ୱାରା ବିଭିନ୍ନ ଲାଭ ଦିଆଯାଇଛି। ମାନ୍ୟବର ମନ୍ତ୍ରୀ FARD ଏବଂ ଗଞ୍ଜାମର ବିଭିନ୍ନ ଯେଉଁ ମାନ୍ୟବର ବିଧାୟକ, ତାଙ୍କ ଉପସ୍ଥିତିରେ ପ୍ରୋଗ୍ରାମ ହେଇଛି। ତ ୟା ଭିତରେ ଗୋପାଳନ ଯୋଜନାର ଗୋ ଆହେଡ୍ ଲେଟର ଦିଆଗଲା। ୟା ସହିତ ଫିମେଲ୍ କାଲ୍ଫ ରିୟରିଂ ସ୍କିମ୍ରେ ବି ଯେଉଁ ଦାନା ଦିଆଯାଉଛି, ତାହାର ବି ଗୋ ଆହେଡ୍ ଲେଟର ଦିଆଯାଇଛି। और जो ଗଞ୍ଜାମ ଗଜପତି ମିଲ୍କ ୟୁନିୟନର ପେଣ୍ଡିଂ ପେମେଣ୍ଟ ଥିଲା ବହୁତ ବର୍ଷର, ସେ ବି 68 ଲାଖ ପାଖାପାଖି ମାନ୍ୟବର ମନ୍ତ୍ରୀ ଆଜି ଦେଇଛନ୍ତି।
ସାର୍, କ'ଣ କହିବେ ଯେ ଓମଫେଡର ମାନ କେମିତି ବୃଦ୍ଧି ହେବ, ଓମଫେଡକୁ ସୋସାଇଟିକୁ କେମିତି କ୍ଷୀର ଅଧିକ ଯିବ ତାରି?
ଓମଫେଡରେ ଏବେ ବିଭିନ୍ନ ଗୁଡ୍ କ୍ୱାଲିଟି ମେସିନ୍ ବ୍ୟବହାର ହେଉଛି କି ଯାହାଦ୍ୱାରା କ୍ଷୀରର ଟେଷ୍ଟିଂ ଆମେ ରିଅଲ୍ ଟାଇମ୍ରେ କରିପାରିଛୁ। ମାନେ ଆଡ଼ଭାନ୍ସ ମିଲ୍କ ଟେଷ୍ଟିଂ ୟୁନିଟ୍ ସବୁ ସୋସାଇଟିରେ ଦେବା ପାଇଁ ଏବେ କାମ କରିଛୁ। ଏଠି ବି ଆମେ ଗଞ୍ଜାମ ଜିଲ୍ଲା ସହଯୋଗରୁ ଏବେ କିଛି ମେସିନ୍ ଗଞ୍ଜାମ ଗଜପତି ମିଲ୍କ ୟୁନିୟନକୁ ଏବେ ଆଜି ଦିଆଯାଇଛି, ଆଗାମୀ ଦିନରେ ମଧ୍ୟ ଦିଆଯିବ। ତ ଚାଷୀମାନେ ରିଅଲ୍ ଟାଇମ୍ରେ ଜାଣିପାରିବେ ତାଙ୍କ କ୍ଷୀରର କ୍ୱାଲିଟି କ'ଣ ଅଛି ଆଉ କେତେ ଟଙ୍କା ହେଉଛି।
ଗୋପାଳନ ସାର୍ କେମିତି ବୃଦ୍ଧି ହେବ? ଗୋପାଳନ କେମିତି ବୃଦ୍ଧି ହେବ?
ଗୋପାଳନ ସ୍କିମ୍ରେ ମିନିମମ୍ ଦୁଇଟା ଗାଏ ଗୋଟେ ଚାଷୀକୁ ମିଳିବ और ତା ଭିତରେ 60 to 70% subsidy ଦିଆଯିବ। ଠିକ୍।